ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ନାଇଁନ କିମ୍ବା DBT link ନାଇଁନ, ତ ଆପଣ କେନ୍ସି ବି ଗଭର୍ଣ୍ଣମେଣ୍ଟର ପଇସା ପାଇ ନାଇଁ ପାରନ୍। ତ କେନ୍ ହିସାବେ ଆପଣ ଘରେ ବସିକରି ଆପଣଙ୍କର ଆକାଉଣ୍ଟରେ DBT link କରିପାରବେ କିମ୍ବା ଗୁଟେ ବ୍ୟାଙ୍କରୁ ଅଲଗା ବ୍ୟାଙ୍କକେ DBT link କରିପାରବେ, ଆଜିର ଭିଡ଼ିଓ ମୁଇଁ ଆପଣଙ୍କୁ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆର୍ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା।
ତ ପହଲା ଆପଣଙ୍କର ବ୍ରାଉଜର ଓପନ୍ କରବେ ଆଉ ଇନ ସର୍ଚ୍ଚ କରବେ NPCI। ତ ଆମର ସାମନେ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଆସିଯିବା, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଇ ୱେବସାଇଟ୍ଟା ଏନ୍ତା ଓପନ୍ ହେଇଯିବା। ଆପଣ ଉପରେ ଦେଖିପାରୁଥିବେ, ଗୋଟେ ଠାନେ ଲେଖା ହେଇଛି କନଜ୍ୟୁମର, ସେ କନଜ୍ୟୁମର ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ବହୁତଟେ ଅପସନ୍ ହେବା। ଆପଣ ଇନ ଦେଖିପାରୁଥିବେ, ଲେଖା ହେଇଛେ ଭାରତ ଆଧାର ସିଡିଂ ଏନାବଲର, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ୱେବସାଇଟ୍ ଖୁଲିଯିବା। ଆପଣ ଇନ ଦେଖିପାରୁଥିବେ, ବହୁତଟେ ଅପସନ୍ ଅଛେ। ତ ପହଲା ଆମେ ଆମର ଆଧାର ଷ୍ଟାଟସ୍ ଚେକ୍ କରିଦେମା, ମ୍ୟାପିଂ ହେଇଛେ କି ନି ହେଇଛେ। ତ ଇନ ଆଧାର ମ୍ୟାପିଂ ହିଷ୍ଟ୍ରି ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଆମେ ଆମର ଆଧାର ନମ୍ବର ଦେଇଦେମା ଆଉ ତଲେ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଦେଇକରି ଚେକ୍ ଷ୍ଟାଟସ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମର ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନ୍କେ ଗୋଟେ OTP ଯିବା, ସେ OTPକେ ଇନ ଦେଇଦେମା ଆଉ କନଫର୍ମ ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ସବୁ ଡିଟେଲ୍ସ ଆସିଯିବା, ଆମର ଆଧାର ନମ୍ବର, ଆମର ମ୍ୟାପିଂ ଷ୍ଟାଟସ୍, ଯେନ୍ଟାକି ଆମର DBT enable ଅଛେ କି ନିନ, କେନ୍ ବ୍ୟାଙ୍କ ସାଙ୍ଗେ ଅଛେ, ସବୁ ଇନ ଡିଟେଲ୍ସ ଆସିଯିବା। ତ ଆପଣଙ୍କର ଯଦି DBT enable ନିନ ବୋଲେ ଇନ ଇନ୍ଆକ୍ଟିଭ୍ ଲେଖବା, ଆପଣ ଚେକ୍ କରିଦେବେ। ତ ଚାଲୁନ୍ ଦେଖମା ଆମେ କେନ୍ତା କରି ଏନାବୁଲ୍ କର୍ମା ଆମର DBT ଲିଙ୍କକେ ଆକାଉଣ୍ଟରେ। ତାରପରେ ଆମେ ଇନ ଆଧାର ସିଡିଂ ଠାନେ କ୍ଲିକ୍ କର୍ମା। ତାରପରେ ଇନ ଆମେ ଆମର ଆଧାର ନମ୍ବର ଦେମା। ତାପରେ ରିକ୍ୱେଷ୍ଟ ଫର୍ ଆଧାର ଯେନ୍ ଲେଖା ହେଇଛେ, ହେନ ସିଡିଂ କି ଡିସିଡିଂ, ଯଦି ଆଗନୁ ଅଲଗା ଆକାଉଣ୍ଟରେ ସିଡିଂ ଅଛେ, ଅଲଗା ଆକାଉଣ୍ଟ ନ ଫେର୍ ସିଡିଂ କର୍ମା ବୋଲେ ଇନ ଡିସିଡିଂ କର୍ମା। ତ ଆମେ ପହଲା ଇନ ସିଡିଂ କରବାର ଅଛେ, ପହଲା DBT link କରବାର ଅଛେ ବୋଲେ ସିଡିଂକେ ଚୁଜ୍ କର୍ମା। ତାରପରେ ସିଲେକ୍ଟ ବ୍ୟାଙ୍କ ଠାନେ ଯେନ୍ ଆମେ ଆମର୍ ବ୍ୟାଙ୍କକେ ଚୁଜ୍ କର୍ମା, ଆପଣଙ୍କର କେନ୍ସି ବି ବ୍ୟାଙ୍କରେ ଆକାଉଣ୍ଟ ଅଛେ, ସେଟାକେ ଚୁଜ୍ କରବେ। ଇନ ସବୁ ଲିଷ୍ଟ ଆସିଯିବା। ତାରପରେ ଇନ ଯେନ୍ ସିଡିଂ ଟାଇପ୍ ଲେଖା ହେଇଛେ, ଆପଣ ଯଦି ପହଲା କରୁଛନ୍ ବେଲେ ଫ୍ରେଶ୍ ସିଡିଂକେ ଚୁଜ୍ କରବେ। ଆଉ ଯଦି ଆପଣଙ୍କର ଗୁଟେ ବ୍ୟାଙ୍କରେ ଯୁଡ଼େ ଆକାଉଣ୍ଟ ଅଛେ, ଏଇ ବ୍ୟାଙ୍କରୁ ସେ ବ୍ୟାଙ୍କକେ ମୁଭ୍ କରବାର ଅଛେ ବେଲେ 2 ନମ୍ବର ଅପସନ୍କେ ଚୁଜ୍ କରବେ। ଆଉ ଯଦି ଆପଣଙ୍କର ଗୁଟେ ବ୍ୟାଙ୍କରୁ ଅଲଗା ବ୍ୟାଙ୍କକେ DBT କରବାର ଅଛି ବେଲେ ତଲେ ଲାଷ୍ଟକେ ଯେନ୍ ଅପସନ୍ ଅଛେ, ସେ ଅପସନ୍କେ ଚୁଜ୍ କରବେ। ତାରପରେ ତଲେ ଆକାଉଣ୍ଟ ନମ୍ବର ଠାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଇନ ଲେଖିଦେବେ। ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଠାନେ ଫେର୍ କେ ଆପଣଙ୍କର ଆକାଉଣ୍ଟ ନମ୍ବରକେ ଲେଖିଦେବେ। ତାରପରେ ତଲେ ଇ ଯେନ୍ ବକ୍ସ ଅଛେ, ଇନ ଟିକ୍ କରିଦେମା। ତାପରେ ତଲେ ଲାଷ୍ଟକେ ଦେଖୁନ୍, କ୍ୟାପଚା କୋଡ୍ ଦେଇଛେ, ସେ କ୍ୟାପଚା କୋଡ୍କେ ଇନ ଉତରେଇ ଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଗୋଟେ ନୋଟିଫିକେସନ୍ ହେବା, ଏଇଟା ତଲ୍ କର୍ମା, ଲାଷ୍ଟକେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନ୍କେ ଗୋଟେ OTP ଯିବା, ସେ OTPକେ ଇନ ଦେଇଦେମା ଆଉ କନଫର୍ମ ଠାନେ କ୍ଲିକ୍ କର୍ମା। ତ ଇନ ଯଦି ଆମେ ଅଲଗା ବ୍ୟାଙ୍କରୁ ଅଲଗା ବ୍ୟାଙ୍କକେ କରୁଛୁଁ ବେଲେ ଇନ ଆମକୁ କହେବା, ତ ଇନ କନଫର୍ମ ନ କ୍ଲିକ୍ କର୍ମା। ତ ଇନ ଆମର ରିକ୍ୱେଷ୍ଟ ସକ୍ସେସଫୁଲି ସବମିଟ୍ ହେଇଗଲା। ତ ଇନ ଗୁଟେ ଆମକୁ ରେଫରେନ୍ସ ନମ୍ବର ମିଲବା, ସେ ନମ୍ବରକେ ଲେଖିକରି ରଖି ପକାମା, ଯେନ୍ଟାକି ଆମେ ପଛେ ଇ ନମ୍ବରରେ ଆମର ରିକ୍ୱେଷ୍ଟ ଚେକ୍ କରିପାରମା। ତ ଇ ହିସାବେ ଆପଣ ଘରେ ବସିକରି ଆପଣଙ୍କର ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କରିପାରବେ, DBT on କରିପାରବେ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।